ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଏପର୍ଯ୍ୟନ୍ତ ଯେହେତୁ କୋଭିଡ-19ର କୌଣସି ନିର୍ଦ୍ଦିଷ୍ଟ ଉପଶମ ନାହିଁ, ଏହି ବିରାଟ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଏହାର ବିସ୍ତାରଣକୁ ନିୟନ୍ତ୍ରଣ କରିବା। ଆରୋଗ୍ଯ ସେତୁ ଏକ ଶକ୍ତିଶାଳୀ ତଥା ସରଳ ସ୍ୱାସ୍ଥ୍ୟ ସେବା ମୋବାଇଲ ଆପ୍, ଯାହାକି ଆମକୁ ସଠିକ୍ ତଥା ଆହୁରି ଅଧିକ ତଥ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ। ଆପ୍ ବ୍ୟବହାରକାରୀଙ୍କ ସହିତ ଆସୁଥିବା ଲୋକଙ୍କ ଉପରେ ଅଜ୍ଞାତ ଭାବରେ ବ୍ଲୁଟୁଥ୍ ଏବଂ GPS ମାଧ୍ୟମରେ ନଜର ରଖେ। ବ୍ୟକ୍ତିର ଏକ ସୁରକ୍ଷିତ ଏବଂ ସଂଗୁପ୍ତ ହୋଇଥିବା ପ୍ରକୃତ ସମୟର ସାମାଜିକ ଗ୍ରାଫ ସୃଷ୍ଟି କରେ। ଯେତେବେଳେ ଜଣେ ବ୍ୟକ୍ତି ପଜିଟିଭ ଆସେ ଏବଂ ମାମଲା ରିପୋର୍ଟ କରେ, ଭାରତ ସରକାର ତାଙ୍କର ଗତ 14 ଦିନର ପ୍ରକୃତ ସମୟର ସାମାଜିକ ଗ୍ରାଫ ଆଣିପାରନ୍ତି ଏବଂ ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଜଣାନ୍ତି, ବ୍ୟକ୍ତିଗତ ବିବରଣୀ ପ୍ରକାଶ ନକରି। ବିପଦ ସଂକୁଳ ଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରୀ ସାହାଯ୍ୟ ମାଗିବାରେ ଏବଂ ପୃଥକବାସ ଅଭ୍ୟାସ କରିବାରେ ସାହାଯ୍ୟ କରନ୍ତି, ସମୟ ବଞ୍ଚାଇବା ଏବଂ ଜୀବାଣୁ ବିସ୍ତାରକୁ ବଞ୍ଚାଇବା। ଏହି ଆପ୍ ସ୍ୱୟଂ ବିପଦ ମୂଲ୍ୟାଙ୍କନରେ ମଧ୍ୟ ସାହାଯ୍ୟ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞପ୍ତି ତଥା ଅପଡେଟ୍ ଗୁଡ଼ିକ ଲକ୍ଷ ଲକ୍ଷ ନାଗରିକଙ୍କ ନିକଟରେ ପହଞ୍ଚିବାକୁ ଭାରତ ସରକାରଙ୍କୁ ସକ୍ଷମ କରିବ। ଆପ୍ ବିଭିନ୍ନ ବୃତ୍ତିଗତ ଗୋଷ୍ଠୀ ପାଇଁ ପୃଷ୍ଠା ଏବଂ ବାର୍ତ୍ତାଗୁଡ଼ିକୁ ବ୍ୟକ୍ତିଗତ କରିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋପନୀୟତା ଗୁରୁତ୍ୱପୂର୍ଣ୍ଣ। ଆମେ ତଥ୍ୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଅତ୍ୟଧିକ ସଂଗୁପ୍ତ ରଖୁ। କେବଳ ଭାରତ ସରକାର ଏଥିରେ ପ୍ରବେଶ କରିବେ ଡାକ୍ତରୀ ହସ୍ତକ୍ଷେପ ପରିଚାଳନା ପାଇଁ। ଆମକୁ ଗ୍ରାଫକୁ ସମତଳ କରିବାକୁ ପଡ଼ିବ ଏବଂ ଆରୋଗ୍ଯ ସେତୁ ଆମକୁ ସେହି ସୁଯୋଗ ଦେଇଥାଏ। ଆରୋଗ୍ଯ ସେତୁ ଆମକୁ ବର୍ତ୍ତମାନ ଏବଂ ଭବିଷ୍ୟତରେ କରୋନା ଭାଇରସ ସହିତ ଲଢ଼ିବାରେ ସାହାଯ୍ୟ କରିପାରିବ ଏବଂ ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପରିଚାଳନା ଆପ୍ ଭାବରେ ଦେଶକୁ ସେବା କରିବ। ବର୍ତ୍ତମାନ ସମୟ ଆରୋଗ୍ଯ ସେତୁ ପାଇଁ, କାରଣ ମୁଁ ସୁରକ୍ଷିତ, ଆମେ ସୁରକ୍ଷିତ ଏବଂ ଭାରତ ସୁରକ୍ଷିତ।